ତ ଦୁର୍ଗା ପ୍ରତିମା ଭଳିଆ ଭାରି ସୁନ୍ଦର।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ଏଇନା ଯାଉଛୁ ଆମେ ବ୍ରହ୍ମପୁର। ସକାଳୁ ସକାଳୁ ସବୁ ବାହାରି ପଡ଼ିଲୁଣୁ ରେଡ଼ି ହେଇକି।
ମମି ମତେ ଛାଡ଼ିକି ପଳେଇ ଆସିବ।
ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବହୁତ ସାରା ଆସୁଛନ୍ତି। ହଁ, ସେଠି ହଁ, ପ୍ରଶାନ୍ତ ଭାଇ ନେଇକି ଆସୁଛନ୍ତି ବହୁତ ସାରଙ୍କୁ।
ଭାଇନା ଭାଉଜ।
ଆମେ ବାଇଗଣାରେ ସମସ୍ତେ ଏକାଠି ହେଇ ଯିବୁ, ବ୍ରହ୍ମପୁର ଯିବୁ। ସାହୁ ବାବୁଙ୍କର, ଆର୍ କେ ସାହୁ ବାବୁଙ୍କର ଝିଅଙ୍କର ମ୍ୟାରେଜ୍ ଅଛି, ଯେ ଡକ୍ଟର ଅଛନ୍ତି, ତାଙ୍କ ଜ୍ୱାଇଁ ବି ଡକ୍ଟର। ଆଜି ସେ ମ୍ୟାରେଜ୍ ଆଟେଣ୍ଡ କରି ସୋନିକୁ ଆମେ ଡ୍ରପ୍ କରିକି ତା ହଷ୍ଟେଲରେ ଛାଡ଼ି ଦେଇକି ହଷ୍ଟେଲରେ ଆସିବୁ।
ଛାଡ଼ି ଦେଇକି ମୋର ଷ୍ଟାର୍ଟ ହେଇଯିବ ସେକେଣ୍ଡ ଇୟର। ତ ଚିଣ୍ଟୁ ଭାଇ ଆସିଥିଲା ଆମକୁ ଛାଡ଼ିବାକୁ, ଏଇ welcome hotel ପାଖେ ଆମେ ଛାଡ଼ିଦେଲା। ଆମ ଗାଡ଼ି ଆସିବ, ସେଇଥିରେ ଯିବୁ। ଆଉ ଆମେ ଏଇନା ସମସ୍ତେ ମିଶିକି ଯାଉଛୁ କାରରେ। ଆହୁରି 3 ଘଣ୍ଟା ଲାଗିବ ପହଞ୍ଚିବାକୁ।
ଭାଉଜଙ୍କର ମୋର ମିଶିକି ଯାଉଛୁ ବ୍ରହ୍ମପୁର। ସାର୍ ବି ଯାଉଛନ୍ତି ଆମ ସାଙ୍ଗେ।
ଆଜି 23 ତାରିଖ ନଭେମ୍ବର ଆଉ ରବିବାର। ଆମେ ଯାଉଛୁ ବର୍ତ୍ତମାନ ବ୍ରହ୍ମପୁର, ଆର୍ କେ ସାହୁଙ୍କ ଝିଅ ବାହାଘର। ଦିନବେଳେ ବାହାଘର। ଆମେ ସମସ୍ତେ ଏକାଠି ହେଇ ଗୋଟେ ଗାଡ଼ିରେ ମୁଁ ଯାଉଛି, ସେଠି ବାବୁ, ସେଠି ବାବୁଙ୍କ ମିସେସ୍, ସୋରେନ ବାବୁ, ସୋରେନଙ୍କ ମିସେସ୍ ଏବଂ ତାଙ୍କ ଝିଅ, ଯିଏ ବ୍ରହ୍ମପୁରରେ ମେଡ଼ିକାଲ କଲେଜରେ ପଢ଼ୁଛି। ଆମେ ବାହାରି ସାରିଲୁଣି, ପହଞ୍ଚି ଗଲୁଣି ଖୋର୍ଦ୍ଧା ପାଖାପାଖି। ଆଉ ଟିକେ ପରେ ସ୍ଲୋଲି ଯିବୁ, ଚା ଫା ଟିକେ ରାସ୍ତାରେ ପିଇବୁ, ତାପରେ ବ୍ରହ୍ମପୁରରେ ପୁଣି ଦେଖାହେବ।
ଏଇନା ଆମେ ଆସିଛୁ ଗୋଟେ ଚାହା ଦୋକାନଟି, ଗାଡ଼ି ରହିଛି। ମମିର ଆଣ୍ଟିର ଚା ପିଇବେ, ମୁଁ ବି ପିଇଦେବି।
ଯା ସେଠି ବାବା ଅଙ୍କଲ।
ଆମେ ଆସି ପହଞ୍ଚିଗଲୁ କିଆରା ବ୍ୟାଙ୍କୱେଟ୍। ହଁ।
ଆମେ ଆସିକି ପହଞ୍ଚିକି ଯାଉଛୁ ଭିତରକୁ।
ଏଇଠି।
ଠିଆ।
ହଁ, କନ୍ୟା ପିତାଙ୍କ ସହ ଆମର ରଞ୍ଜିତ ବାବୁ ପହଞ୍ଚିଗଲେ ଆମେ ଡେଷ୍ଟିନେସନ୍। ବର୍ତ୍ତମାନ ମଣ୍ଡପ ଭିତରକୁ ଠିକ୍ ସମୟରେ ପହଞ୍ଚିଛୁ।
ଚାଲ ଭିତରେ ଯିବା। ଆମେ ତ ଏଣ୍ଟ୍ରି କରିବୁ। ଭଲ ହେଇଛି।
ଭାବିଲି ଆପଣ ପହଞ୍ଚି ନଥିବେ।
ଏ ଅଙ୍କଲ ଅଛି, ରୁନା ଅଛି।
ହଁ, ଏବେ ଫଟୋ ଉଠେଇ ସାର୍।
ଆମେ welcome କରୁଛୁ ଆଉ।
ମସ୍ତ ଡେକୋରେସନ୍ ହେଇଛି।
ନିକିତା।
ତ ଇଏ ହେଉଛନ୍ତି ରାଜଶ୍ରୀ।
ପାର୍ଥ, ରାଜେଶ।
ଆଜ୍ଞା। ବହୁତ ମସ୍ତ ଡେକୋରେସନ୍ ହେଇଛି। ସବୁ ତାଙ୍କ ମୋମେଣ୍ଟସ୍ ଫଟୋଜକୁ ବି ଲଗେଇଛନ୍ତି। ନାଇସ୍। ଓ ଲୋଟସ୍। ତମେ ଠିଆ ହଉନ, ତମେ ଠିଆ ହୁଅ ଏଇଠି ସବୁ। ଅଙ୍କଲ।
ବଢ଼ିଆ ହେଇଛି ନା ଡେକୋରେସନ୍? ବଢ଼ିଆ ହେଇଛି।
ହଁ, ଏମିତି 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 କରିବ ମନ।
ନମସ୍କାର।
ଆଣ୍ଟି। ହଁ, ହେଲା ହେଲା।
ଆଉ ଠିକ୍ ଚାଲିଛି?
ଆଜ୍ଞା।
ତମେ କୋଉ କଲେଜରେ ଯେ?
MKCG। ସମସ୍ତେ ଦେଖା ହେଇଗଲେ, ଯାଉଛୁ। ଆମକୁ ଲାଗୁଥିଲା କି ଆମେ ଆଗକୁ ପଳେଇ ଆଇଲୁ।
ସବୁ ଆଣ୍ଟି ମାନେ ଏକାଠି ଆସି ପହଞ୍ଚିଲେ।
ସମସ୍ତେ ଏକାଠି ଆସିଲେ। କିନ୍ତୁ ବଢ଼ିଆ ହେଇଛି ଡେକୋରେସନ୍। ତ ଅଙ୍କଲ ଆସୁଛନ୍ତି ଭିଡ଼ିଓ କରି କରି। ମୋର କେହି ଫଟୋ ଉଠେଇ ପାରିବେନି, ମୁଁ ୟାଙ୍କର ଫଟୋ ଉଠେଇବି।
ଯାଅ, ତମେ ଯାଉନ ଆଗେ, ତମର ମମିର ବସିଯାଅ ଆଗେ, ତମର ମମିର ବସିଯାଅ। ତାଙ୍କର ଡେକୋରେସନ୍ସ ଚାଲିଛି, ମାନେ ମ୍ୟାରେଜ୍ ଏବେ ଷ୍ଟାର୍ଟ ହେଇନି, ହବ। ଗୋଟେ ପ୍ରୋବ୍ଲେମ୍ କି ମୋ ଏଜ୍ର କେହି ନାହାନ୍ତି। ଠିକ୍, କେତେ କ୍ୟୁଟ୍। ହାଇ, କାନ୍ଦି କାନ୍ଦି ଯାଉ। ସବୁ ଆସିକି ଫ୍ୟାନ୍ ପାଖେ ବସି ଯାଇଛନ୍ତି।
ସେଇଠି ବେଦି ପାଖରେ ଉଠେଇ।
ସେଠି ବେଦି। ଆମେ ଏଇନା ଯାଉଛୁ ୱାସରୁମ୍। ଗାଡ଼ିରେ 4 ଘଣ୍ଟା ଆମେ କଣ୍ଟ୍ରୋଲ କରିକି ଆସିଛୁ। ସେପଟେ ବି ଭଲ ଡେକୋରେସନ୍, ଚାରିଆଡ଼େ ଭଲ ଡେକୋରେସନ୍ କରିଛନ୍ତି। ଫଟୋ ଉଠେ।
ଏପଟେ ଗେଟ୍ ଅଛି।
ବାହାରକୁ ଯିବ ନା?
ସେ ବିଲ୍ଡିଂ ଅଛି, ଏପଟେ ଗେଟ୍ଟା ଅଛି।
ଏଠି ବହୁତ ମସ୍ତ ଫଟୋଜ ଉଠିଥାନ୍ତା। ଦେଖ, ମୋର ଉଠେଇବାକୁ କେହି ନାହାନ୍ତି, ମୁଁ ସମସ୍ତେ ଉଠେଇ ଉଠେଇ ଯିବି। ଏଇଠି ବୋଧେ ରାତିରେ କ'ଣ ହବ, ଏଇଠି ହବ ତାଙ୍କର ନା?
ମେହେନ୍ଦି ସଙ୍ଗୀତ ଏଇଠି ହେଇଥିଲା। ହଁ।
ଓ, ଏଇଠି ହେଇସାରିଲାଣି ଫଙ୍କସନ୍।
ରାତିରେ ଭଲ ଦେଖାଯାଇଥିବ।
ହୁଁ। ମାନେ କାଲି ଫଙ୍କସନ୍ ସରିକି ସବୁ।
ତାଙ୍କର ଏଠି ଆଜି ଆଉ କ'ଣ ହବ? କାହିଁକିନା ଲାଇଟ୍ ସଜା ହଉଛି ନା କ'ଣ ହଉଛି? ସଜା ହଉଛି ନା?
କାଲି ଆଜି ଆସିଲେ ନା କାଲି ଆସିଥିଲେ?
ନାଇଁ, କାଲି ଆମେ ଆସିବୁ। ଆଉ ବହୁତ ବାହାଘର ଅଛି ଆଜି। ଏଠୁ ଗଲେ ପୁଣି କଟକରେ ଆଉ ଗୋଟେ ବାହାଘର ଅଛି।
କାଲି ଆସିବାର ଥିଲା କିନ୍ତୁ ଆସିପାରିଲେନି।
ହଁ। ନାଇଁ, ଢେଙ୍କାନାଳ ନମିତା ସେ।
ଏଠି ବହୁତ ସୁନ୍ଦର ଦିଶୁଛନ୍ତି। ତାଙ୍କ ଝିଅର ବାହାଘର ଅଛି ଆଉ ଝିଅ ଆସିନି ବୋଧେ। ଝିଅ ଆସିନି?
ଝିଅ ଉପରେ ଅଛି ଫଟୋ।
ଆମେ ୱାସରୁମ୍ରୁ ଯାଇକି ଆସିଲୁଣି, କିଛି ବି ଏପର୍ଯ୍ୟନ୍ତ ହେଇନି। ତାଙ୍କ ରିଚୁଆଲ୍ସର ଭିଡ଼ିଓ ଲଗା ହେଇଛି। ଏ ପଜଲ୍ ହେଇକି କାଇଁ ଅଛି, ଏକାଥରକ ଲାଗିନି। ଚାଲ, ଆମେ ଆଗ ଷ୍ଟାର୍ଟ କରିବା ଗୁପଚୁପ୍।
ଚାଲ।
କେହି ଖାଆନ୍ତୁ ନ ଖାଆନ୍ତୁ, ଆମେ ଯାଇକି ଆଗ ଷ୍ଟାର୍ଟ କରିବା। ଗୁପଚୁପ୍ ଷ୍ଟାର୍ଟ ହେଇନି। ଡିଫରେଣ୍ଟ ଟାଇପ୍ ଅଫ୍ ପାଣି।
ଡିଫରେଣ୍ଟ ପାଣି ସବୁ।
ଏଇଟା ଦହି ଅଛି, ଏଇଟା ରାଗ ରାଗ।
ରାଗ ଏଇଟା, ଏଇଟା ସାଧା।
ଏଇଟା ସାଧା।
ଗୋଟେ ରାଗ ପାଣି, ଗୋଟେ ସାଧା ପାଣି।
କିନ୍ତୁ ମୁଁ ତ ଗୋଟେ ବି ପାଣି ଟେଷ୍ଟ କରିପାରିବି।
ମାନେ ଖଟା ପାଣି କୋଉଟା?
ଖଟା ପାଣି।
ମାନେ ସବୁଥିରେ ଖଟା ପଡ଼ିଛି।
ଏଇଟା ଖଟା।
ମାନେ ସିଏ କାନ ଫୋଡ଼େଇଛି ତ, ସିଏ ଖଟା ପାଣି ପିଇବ।
ଏଇଟା କ'ଣ ଦହି?
ଏଇଟା ଦହି ପାଣି।
ଏଇଟା ଦହି।
ଏଇଟା ରାଗ ପାଣି।
ଆରେ, ମୁଁ ସବୁ କାଇଁ ଆସିଲୁନୁ?
କହୁଛି ଚିଣ୍ଟୁ ଭାଇ ଆସିଲାନି, ମୋତେ ଭଲ ଲାଗୁନି, ଏକୁଟିଆ ମରିଦେଇକି।
କେହି ନାହାନ୍ତି ମୋ ସହିତ ବୁଲିବାକୁ।
ହଁ ବା, କେହି ପିଲା ନାହାନ୍ତି। ହଁ, ଗାଡ଼ିରେ ତ ଜାଗା ହେଇଥାନ୍ତା ନା, ପଛରେ ତିନି ଜଣ।
ସିନେମାଟିକ୍ ଆମେ ରଖିଦେବେ ମୋର ସହିତ। ଏଠି ଧୀରେ ଅଙ୍କଲ ଆସିଲେ, ଆମେ ଖାଲି ବୁଲୁଛୁ। କେତେ କ୍ୟୁଟ୍ ବେବିଟା ସେଠି ଖେଳୁଛି। ବାବା ଏଠି ଖାନ୍ ଲେଖୁଛନ୍ତି। ମୁଁ ଅଲ୍ଟିମେଟ୍ ବ୍ରୋ ବୋର୍ ଅଛି, ଅଲ୍ଟିମେଟ୍ ପ୍ରୋ ମ୍ୟାକ୍ସ ବୋରିଂ।
ବସିକି ଆମେ ଖାଲିଆ ହେଇକି ବସିଛୁ। ଭାଉଜଙ୍କର ମୋର। ଏଠି ବେଦିଟା ବଢ଼ିଆ ସଜା ହେଇଛି।
ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି। 12:40 ହେଇଛି ବୋଧେ, 1ଟାରେ ଷ୍ଟାର୍ଟ ହେଇପାରେ।
ମାଉସୀ।
ତମେ ତ ଆରାମରେ ବସିଗଲା।
ରଖା ହେଇଛି ସବୁ ଜିନିଷ।
ମମିକୁ ତ କମ୍ପାନିୟନ୍ ଅଛନ୍ତି ଆଣ୍ଟି, ବଟ୍ ମୋର କେହି ନାହାନ୍ତି।
ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଫାଇନାଲି ଷ୍ଟାର୍ଟ ହେଇଗଲାଣି, ଆମେ ସବୁ
ଆରମ୍ଭ ହବ ସାର୍।
Mix fruit juice.
ଜୁସ୍ଟା।
ଜୁସ୍ଟା।
ମମିର ଇଚ୍ଛା ଥିଲା ଗୁପଚୁପ।
ଜୁସ୍ ନେଇଯିବା।
Okay. Fruit juice. Guys, we are starting with the fruit juice.
ଗାଳି
ମିକ୍ସ ଭଳିଆ ଲାଗୁଛି। ମିକ୍ସଟା ଭଲ ଲାଗୁଛି।
ହଁ, ଲକି ଥିବ।
ଥଣ୍ଡା ଅଛି ବହୁତ।
ଖାଇବା ପରେ, ଖାଇବା ପରେ।
ଆରେ ନାଇଁ, ସେ ଜୁସ୍ଟା ବହୁତ ଥଣ୍ଡା ଥିଲା ନା। ଏମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ପରେ ସାଙ୍ଗେ ସାଙ୍ଗେ ଗରମ।
ଆଣ୍ଟି ପିଉଛନ୍ତି ଚିକେନ।
ତମେ କ'ଣ ଆଜି ଆଇଁଷ?
ଆମେ ଟୋଟାଲି ଆଇଁଷ ଖାଉନୁ, ଛାଡ଼ି ଦେଇଛୁ।
ଆମେ ଭେଜିଟେରିଆନ ହେଇଗଲୁ।
ସମସ୍ତେ?
ଖାଲି ବାବାଙ୍କୁ ଛାଡ଼ି।
ଆପଣଙ୍କ ଝିଅ ବାହାଘରକୁ ଯାଇନୁ ସେବେ?
ଓ, ସେପଟେ ଛାଡ଼।
ଗରମା ଗରମ ସୁପ୍ ପିଉଛନ୍ତି ସମସ୍ତେ।
ବହୁତ ବଢ଼ିଆ ହେଇଛି chicken soup.
Chicken soup uncle ଧରେଇ ଦେଲେ ମତେ।
ଚଳିବ, ପାଟିରେ ଚଳିବ।
ଭେଜିଟେରିଆନ ବଢ଼ିଆ ଟେଷ୍ଟ।
ଆଜି ବାବାଙ୍କୁ ଆମେ କଣ୍ଟ୍ରୋଲ କରିପାରିବୁନି।
ଆଜି ନୋ ରେଷ୍ଟ୍ରିକ୍ସନ।
କି ଟାଇମ୍ ଆସିଲା, ମମି କେବେ ସବୁଠି ପଚାରିବାକୁ ପଡ଼ୁଛି, କୋଉଟା ଭେଜ୍, କୋଉଟା ନନ୍ ଭେଜ୍। ଆମ କଥା କେହି ବୁଝିପାରିବେନି।
ତୁ ଆଣୁନୁ, ଖାଇବୁନି କି?
ହଁ। ଟିକେ ସସ୍। Thank you.
ସସ୍ଟା ପରେ ପିଇବି ଗରମ।
ଏଇଟା ଭେଜ୍। ମୁଁ କେମିତି ଖାଇବି? ମୁଁ କେମିତି ବ୍ଲଗ୍ କରିବି? ଭଲ ହେଇଛି।
ଖାଇ କହିବୁ, ମୁଁ କହିବି। ଭଲ ହେଇଛି ପନିର।
ହୁଁ, ବେଶୀ ପନିର ଅଛି ଆଉ କ୍ରିସ୍ପି ବି।
ବନ୍ଦ କରିଦେ। ତ ଏଇଠି ହେଇଛି କର୍ନ ଆଉ ରୋଲ୍।
Spring roll.
ଭଲ ପଡ଼ିବ।
ଏଇଟା ହେଉଛି ଷ୍ଟଫ୍ଡ ଚିଜ୍ ମସରୁମ୍, ଭଲ ଅଛି। ଏବେ ଗହଳି ହେଇଗଲା, ଆମେ ସବୁ ଫାଙ୍କା ଥିଲା। ଏଠି ସମସ୍ତେ ରେଡି ହେଲେଣି।
घड़ी की सुइयां भाई रुक नहीं रही हैं और हम इसे रोकना भी नहीं चाहते, क्योंकि अभी हम इस शुभ मुहूर्त को बिल्कुल भी अपने हाथ से गंवाना नहीं चाहेंगे। तो सभी से गुजारिश है, कृपया थालियों को छोड़ दीजिए और यहाँ पे हमारे पैसेज के पास आके थोड़ा इकट्ठा हो जाए। और इस बार आप सभी को मिलकर अपने हाथ उठाने हैं वो सिर्फ और सिर्फ आशीर्वाद देने के लिए। तो कृपया करके सारे आए हुए मेहमानों से गुजारिश है, हमारे पास अभी टाइम खत्म हो चुका है, अब हम पूरी तरह से तैयार हैं सबको एक बहुत नायाब तरीके से ग्रैंड एंट्री देने के लिए। तो अब हमारी दुल्हनिया को एक बहुत ही ग्रैंड और नायाब तरीके से हमें उन्हें एंट्री देनी है और इसमें आप सबकी जरूरत बहुत ज्यादा है। तो वापस से आए हुए सारे मेहमानों से ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଦୟା କରିକି ଆପଣମାନଙ୍କ ସମସ୍ତଙ୍କର ଆମେ ସ୍ୱାଗତ କରୁଛୁ, ଆହ୍ୱାନ କରୁଛୁ କି ଦୟା କରିକି ଆପଣ ସମସ୍ତଙ୍କ ଉପସ୍ଥିତିଟି ଏଇଠି ଆମର ଏଣ୍ଟ୍ରାନ୍ସ ପ୍ୟାସେଜ ପାଖରେ ରହିଥିବା ଦରକାର। ଆମ ପାଖରେ ସମୟ ସୀମା ଅଛି ଏବଂ ଶୁଭ ମୁହୂର୍ତ୍ତକୁ ଆମେ ଜମା ବି ହାତରୁ ହାତ ଛଡ଼ା କରିବାକୁ ଚାହୁଁନାହୁଁ। ଯେଉଁମାନେ ଶୁଣିପାରୁଛନ୍ତି, ଦୟା କରିକି ପଳେଇ ଆସନ୍ତୁ। ଯେଉଁମାନେ ୟାକୁ ମନରୁ ଭଲ ପାଆନ୍ତି, ଦୟା କରିକି ଆପଣମାନେ ସମସ୍ତେ ଥାଳିକି ଛାଡ଼ିକି ଏଇଠି ଏଣ୍ଟ୍ରାନ୍ସ ପ୍ୟାସେଜ ପାଖରେ ଉପସ୍ଥିତ ହେଇଯାଆନ୍ତୁ। शादियां जीवन में एक बार होती हैं।
ଏଇଟା ମୋ ମନକୁ ମୁଭ୍ କରୁଛି, ଅଟୋମେଟିକ୍ ଷ୍ଟେଜ୍।
और इसको सबसे ज्यादा खास अगर कोई बनाता है ना, तो वो है परिवार और रिश्तेदार, जिनके यहाँ अपने जीवन का एक बहुत ही सुंदर और बहुत ही नायाब निर्णय लिया है एक दूसरे का साथ देने का, वो भी सातों जन्मों तक।
ଫ୍ୟାମିଲି ମେମ୍ବର୍ସ ଇକଟ୍ଠା ହେଇକି welcome କରିବେ ବ୍ରାଇଡ୍କୁ।
और इस नायाब घड़ी को आप सब यहाँ पे उपस्थित होके। All right, ladies and gentlemen, जिस घड़ी का हम सबको इंतजार था, वो घड़ी आ चुकी है। आसन ग्रहण कर चुकी है अपनी सवारी पे।
ଗୋଟେ ରାଉଣ୍ଡ ବୁଲିବେ।
बहुत ही ग्रैंड और बहुत ही नायाब तरीके से उनकी मंजिल की ओर लेके जाते हुए।
କେମିତି ଦିଶୁଛି ମମି?
ଝିଅ ବଢ଼ିଆ ନା?
ହଁ, ପୁରା ଗ୍ରାଣ୍ଡ ଏଣ୍ଟ୍ରି।
ଯେମିତି ଆସୁଛି, ଝିଅ ଆସିଲା ପରେ ପୁଅ ବି ଏମିତି ଏଇନା ଆସିବ।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ୱେଡ଼ିଂ ଦେଖୁଛି।
ଝିଅର ବାପା ମାଙ୍କୁ ଦେଖି।
ସମସ୍ତ ଆପଣଙ୍କ ସାମ୍ନାରେ
ଗାଡ଼ିଟା ବଢ଼ିଆ ମୁଭ୍ କରୁଛି।
मुस्कुराती हुई दुल्हन, प्यारी सी दुल्हन, सात फेरे होंगे।
ଡ୍ରୋନ୍ ବି ଉଡୁଛି।
ସୋନି ଅଧା ଖାଇକି ଛାଡ଼ି ଦେଇକି ଆସିଛି ଝିଅର କରିବା।
रखा जाए।
ଭାଇ, ଏଣ୍ଟ୍ରି ଦେଖି ମୋ ପାଟି ଖୋଲା ହିଁ ଖୋଲା ରହିଗଲା।
ହଁ ପରା। ଆଉ ଝିଅ ପଳେଇଲେ ଭିତରକୁ, ତାପରେ ଯାଇକି ଖାଇବୁ। ତାପରେ ତ ପୁଅ ଆସିବ।
ଏବେ ରାଜଶ୍ରୀଙ୍କ ଏଣ୍ଟ୍ରି ଟାଇମରେ ଆପଣ ସମସ୍ତଙ୍କୁ ଦୁଇ ହାତ ଉଠିବା ଦରକାର ମନରୁ, ବହୁତ ସାରା ଭଲ ପାଇବା ସହିତ ଏବଂ ଆଶୀର୍ବାଦ ସହିତ।
ଦେ, ମତେ ଦେଖା, ମତେ।
माता पिता का हाथ जो आज से
ଏଟା ଭେଜ୍?
ପିଜ୍ଜା। ସବୁ ଭେଜ୍, ଚିଜ୍ ବାଲା ପିଜ୍ଜା। ମମି, ଟେଷ୍ଟ କରି କହିଲୁନି ତ କେମିତି ଲାଗୁଛି?
ଖାଉଛନ୍ତି ଦହିବରା, ଦହିବରା।
ଯାଉଛି।
ପାସ୍ତା ସବୁ ହେଇଛି ନା?
ମତେ ପିଜ୍ଜା ଭଲ ଲାଗେନି ହେମିତି।
ନାଇଁ, ପାସ୍ତାଟା ତ ଖାସ ହେଇନି, ପିଜ୍ଜାଟା କିନ୍ତୁ ଭଲ ଲାଗୁଛି। ନାଇଁ, ପିଜ୍ଜାଟା ଭଲ ହେଇଛି।
ଗୁପଚୁପ ଖାଇବ?
ହଁ। ଆଉ ଏମାନେ କହିଲେ ଦହିବରା ବି ଭଲ ହେଇଛି। ଯାଇନି ଦହିବରା ପାଖକୁ।
ମୁଁ ଖାଲି ଆଇଲି ଦହିବରା, ଆଳୁ ପକେଇଲେନି।
Ready, sir, look. Sir, ଟିକେ close. Ready, ma'am, ready, look. Excuse me, look, ma'am.
ତୁ ଯାଉନୁ ତାଙ୍କ ପାଖେ ଠିଆ ହବ।
ନାଇଁ, ଥାଉ।
ଝିଅ ପୁରା ବଢ଼ିଆ ଦେଖାଯାଉନି, କଣ୍ଢେଇ ଭଳିଆ।
ଛାଡ଼।
Sir, ready? ସମସ୍ତେ ଛିଡ଼ା ହେଇଯିବେ ସାର୍। ସାର୍, କେତେ ଜଣ ସାର୍, ଟିକେ କେତେ ଜଣ ଅଛନ୍ତି, ଟିକେ ଛିଡ଼ା ହେଇଯିବେ। Ready, posture. Sir, look. Sir, look, ସାମ୍ନାକୁ ଦେଖିବା। Ready? Sir.
ଝିଅ କେମିତି ଲାଗୁଛି ଆଜି, ଏକ୍ସପ୍ଲେନ୍ କର।
ଝିଅ ତ ଦୁର୍ଗା ପ୍ରତିମା ଭଳିଆ, ଭାରି ସୁନ୍ଦରୀ ଆଉ ଭଲ ଜଣେ ଲେଡ଼ି ଡକ୍ଟର ଏବଂ ଶିକ୍ଷିତା। ତେଣୁ ତାଙ୍କ ବିଷୟରେ ଅଧିକା କ'ଣ କହିବା? ହେଲେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆଶୀର୍ବାଦ କରିବା ପାଇଁ। ସମସ୍ତେ ଯେତେ ନିମନ୍ତ୍ରିତ ଭଦ୍ର ମହିଳା, ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆସିଯାଇଛନ୍ତି। ଜଣକ ପରେ ଜଣେ ଆଶୀର୍ବାଦ କରୁଛନ୍ତି। ଝିଅର ଫଟୋ ଉଠା ଚାଲିଛି। ଝିଅର ଆଖି ମିଟମିଟଟା ଆଉ ବନ୍ଦ ହେଉନି। ଲାଇଟ୍ର ଫ୍ଲାସ୍ ଇଏରେ ରେ ତାର ଆଖି ଝଲସି ଯାଉଛି। ଯାହା ହଉ, ଏଇଟା ଗୋଟେ ବହୁତ ଶୁଭ ମୁହୂର୍ତ୍ତ। ସମସ୍ତଙ୍କ ଆଶୀର୍ବାଦ ତା ଉପରେ, ସେ ଜୀବନରେ ସୁଖୀ ହଉ, ତାର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
କେତେ ବଢ଼ିଆ କହିଲେ।
ସାର୍ ନା, ସାର୍ ବଢ଼ିଆ କହିଲେ।
ମୁଁ ତ ଏଇଠି ବସିକି ଅପରଚ୍ୟୁନିଟି ୱେଟ୍ କରିଛି, ଯେବେ ଖାଲି ହେବ ମୁଁ ଯାଇକି ସେଲ୍ଫି ନେବି।
ଟିକେ କ୍ଲୋଜ୍ ନେଇ ନେଉନ।
ହଁ।
ସେମାନେ ଷ୍ଟାର୍ଟ କଲେଣି ଲଞ୍ଚ। ନାଇଁ, ତୁ ଆଣେ, ତୁ ଆଣେ।
ତୋ ପାଇଁ ନେଇ ଆସିବି। ତ ଗାଇସ୍, ମୁଁ ଯାଇକି ନନଭେଜ୍ ଜାଗାରେ ଛିଡ଼ା ହେଇଛି।
ସେ ସେଇଠୁ ଭାତ ଡାଲି ନେଇ, ସେ ତ ନନଭେଜ୍ ହେଲା।
କେମିତି? ଭାତ ଡାଲି ତ ଭେଜ୍ ନା?
ଦେଖନ୍ତୁ ଗାଇସ୍, ସେଠି ଭେଜ୍ କେତେ ଫାଙ୍କା, ନନଭେଜ୍ ତ ପୁରା ବାଡ଼ା ବାଡ଼ି।
ଆମେ ଭେଜ୍ ପଟେ ଆମେ 2 ଜଣ, ନନଭେଜ୍ ପଟେ ସବୁ ଫୁଲ୍।
ଆପଣମାନେ ଖାଇସାରିଛନ୍ତି, ଯେଉଁମାନେ ଖାଇସାରିଛନ୍ତି, ଯେଉଁମାନଙ୍କର ହାତ ଖାଲି ଅଛି, ଦୟାକରି ଆମର ଯୋଉ
କିଛି ଅସୁବିଧା ହେଲେ ସାର୍ ମୋ ନମ୍ବରଟା ରଖିଥାଅ। କ'ଣ ଅସୁବିଧା? ଆମେ ପୁରା ଷ୍ଟ୍ରାଇକ୍ କରୁ ସବୁବେଳେ ସେ ସୁପରିଟେଣ୍ଡେଣ୍ଟକୁ, ପ୍ରିନ୍ସିପାଲକୁ। ସେ ଇଏ ହେଲାନି ବନ୍ଦ।
ମସ୍ତ ଲାଗୁଛି ଆଜି ବାହାଘରଟା, ମୁଁ ଫୁଲ୍ ଏନ୍ଜୟ କରୁଛି। ମମି ଆସିଲା ବାହାଘର ଦେଖିବାକୁ, ବରଯାତ୍ରୀ। ବାବା କରିସାରିଲେଣି, ମୁଁ ଖାଲି ଠିଆ ହେଇଛି, ତାଙ୍କ ଏଣ୍ଟ୍ରିଟା ଭିଡ଼ିଓ କରିବି। ମୁଁ ୟାଙ୍କ ମମି ଆଉ ଆଣ୍ଟିକୁ ଖୋଜୁଛି, ସେମାନେ ଆସିକି ଏଇଠି ଠିଆ ହେଇଯାଇଛନ୍ତି, ଚୁପ୍ କିନା ଠିଆ ହେଇଯାଇଛନ୍ତି। ମୁଁ ପୁରା ରାଉଣ୍ଡ ମାରିକି ଆସିଲି, ଚୁପ୍ କିନା ଆସିକି ଆଣ୍ଟି ଦି ଜଣ ଠିଆ ହେଇପଡ଼ିଛନ୍ତି।
କହିଲେ ଝିଅ ତ ସେଇପଟେ ଆସିବ, ପୁଅ ଆମେ ଏଇଠି ଠିଆ ହେଇଥିବା।
ଯୋଉଠି ଫ୍ୟାନ୍ ଦେଖିଲା ମମି ସେଠି ବସି ପଡ଼ିଲା। ତାକୁ ବହୁତ ଗରମ ହଉଥିଲା ମମିକି। ସେଇଠି ବ୍ରାଇଡ୍ ଅଛି, ଫଟୋ ଉଠେଇକି ସେଇଠି ବସି ପଡ଼ିଲାଣି। ଆଣ୍ଟି ପୁଅ ପାଇଁ ନେଇକି ଯାଉଛି। ହାତ ଧରା ଧରିକି ଚାଲୁଛି, ହାଲିଆ ହେଇଗଲାଣି ତାହେଲେ।
ମିଠା ଖାଇବାକୁ ଯାଉଛି।
के लिए मंच के ऊपर इससे पहले
ଏଇଠି ବସି।
राजेश जी के पिताजी से अनुरोध करेंगे मंच के ऊपर आके इस मिलने के रस्म को पूरा किया जाए।
ତ ଇଏ ହେଉଛନ୍ତି ଦୁଲ୍ହେ ରାଜା and he is from Rajasthan. Fountain ଭାଇ ଥଣ୍ଡା ଲାଗୁଥିବ ନା? ମମି ଦିଟା ଧରିছে ଆଟ୍ ଏ ଟାଇମ୍।
ଏଇଟା ରାଇତା, ଏଇଟା ହେଉଛି ପୋଡ଼ା ଛେନା।
ରସଗୋଲା।
ଏଇଟା ଦେଖ, ଚକୋଲେଟ୍ କେକ୍।
ହଁ, ମୁଁ ସେଟା ଭିଡ଼ିଓ କରିଦିଏ। ଚକୋଲେଟ୍ ଫାଉଣ୍ଟେନ୍ ବି ଅଛି। ମୁଁ ଆଗେ ରାଇତା ଖାଇସାରେ, ଦେନ୍ ଚକୋଲେଟ୍ କେକ୍ଟା ଖାଇବି। କୋଲ୍ଡ ଡ୍ରିଙ୍କସ୍ ପିଇବୁନି? ଏପଟେ କୋଲ୍ଡ ଡ୍ରିଙ୍କସ୍ ବି ଅଛି।
ହଁ ବା, ଜଲଜିରା ବି।
ଓହୋ।
ରାବିଡ଼ି।
ହଁ।
ଏଠି।
ଭାଉଜ ଜଲଜିରା ନେଇ ଆସିଲା।
ଏଇ ଜଲଜିରା ଆଉ ବ୍ଲୁ ଲାଗୁନ୍ ପିଇବାକୁ ଭିଡ଼। ମମି ଆଇଲା। ଏଟା କଣ?
କୁଲଫିରେ ରାବିଡ଼ି।
କୁଲଫିରେ ରାବିଡ଼ି।
ଭାଉଜ ବଢ଼ିଆ।
ହୁଁ।
ଏଇଠି ଛିଡ଼ା ହେଇଛି।
ଏଟା କଣ?
ସେପଟା ଜଲଜିରା ଥିଲା, ଏଟା ପୁଦିନା।
ପୁଦିନା। ଆଜି ପାଟି ଚୁପ୍ ହଉନି, ନନଷ୍ଟପ୍ ଚାଲିଛି ମମିର। ଏମିତି ଡେଲି ଖାଇଲେ ତୁ ମୋଟା ହେଇଯିବୁ। କଳା ଆସୁଛି ଏପଟୁ।
କଳା ଖରାରେ ବୁଲି ବୁଲି କଳା ହେଇଗଲା।
ଆଜି ସନସ୍କ୍ରିନ୍ ଲଗେଇଥିଲେ ହେଇଥାନ୍ତା। ସେ ଫାଉଣ୍ଟେନଟା ବଢ଼ିଆ ହେଇଛି ତ।
ଏଇଠି ଆମେ ଠିଆ ହଉଛୁ ଭାଉଜଙ୍କର ମୋର।
ଠିଆ ହୁଅ।
ଏବେ ଯୋଉ ସଜ ହେଇଛି, ଏବେ ତ କାହିଁ କେହି ଇଏ କାହିଁ ସେଠି ସଜ ହେଇଛି।
तो यहाँ से हमारे दूल्हे राजा सीधा।
ଦେଖିଲ? ହଁ? ତ ଗ୍ରୁମ୍ ସେଇ ଷ୍ଟେଜରେ ବସିବ।
घड़ी का हमें आपको बेसब्री से इंतजार था उस घड़ी की तरफ।
ସେଇ ଷ୍ଟେଜରେ ରହୁଛନ୍ତି। ଖରା କାଟୁନି।
हमारे आज के दुल्हनिया राजश्री की एक दूसरे को पहनाते हुए वो अपने इस अनोखे सफर में एक कदम और आगे बढ़ जाएंगे।
ହଁ, ଏତେ ଭିଡ଼ିଓ କରୁଛୁ ଆମେ। ଡେକୋରେସନ ମସ୍ତ ହେଇଛି। ହଁ, ଯେମିତି ବର ଯେମିତି ଆସିଲା ଏଣ୍ଟ୍ରି କରିକି।
ଷ୍ଟେଜରେ ଅଛି, ବର ଆସିକି ଷ୍ଟେଜରେ ଅଛି।
ହଁ।
ଦେଖ, ଝିଅ ବି ଏଇନା ଯିବ ସେଠିକି, ଜୟମାଳା ହବ।
ବରମାଲା ପିନ୍ଧେଇବ। ଏଠି ବି ପୁଣି ଡ୍ୟାନ୍ସ ହବ, ଝିଅ ଯିବ।
ସେଠି ଆମର ମେମୋରି।
ମେମୋରି ଆଉ ଘଣ୍ଟାଟେ ଅଛି।
ଅନୁରୋଧ କରିବୁ କି
କରିଦେ ଅଳ୍ପ। ସେ ବାବାଙ୍କ ସାଙ୍ଗମାନେ ସେଠି ଆଇଛନ୍ତି।
राजश्री अपने अल्हड़पन को छोड़ के प्यार पति परमेश्वर और उनको लेके आ रहे हैं सारे के सारे। तो ये जो स्माइल है, यही इनकी कहानी बयां करती है। दुल्हनिया का मिलन हो चुका है। सभी के हाथों से तालियां बजनी चाहिए। Come on everyone, make some noise! दुल्हनिया का नजर उतारते हुए शगुन। अब हम अनुरोध कार्य का पूरा आनंद उठाने के लिए सारे के सारे रिश्तेदार, सारे दोस्त यार यहाँ सामने इकट्ठा हैं और हम पूरी तरीके से इस सदियों से चली आ रही प्रथा, वरमाला की प्रथा को पूरा करने के लिए पूरी तरीके से प्रस्तुत हैं। दोनों तरफ से वरमाला प्रस्तुत की जा चुकी है। इस वरमाला के साथ ही इस अटूट बंधन, इस सात जन्मों तक चलने वाले रिश्ते को पूरा करने वाले हैं।
ଏ ଯୋଉ ସେ ଯୋଉ ବାଣ।
ସେ ଯାକ ବାଣ ଯାକ ଲାଗିବ, ସାଇଡ୍ ହେଇଯିବ।
ଓହୋ, ରାଇଟ୍।
Put your hands together as we see the lovebirds coming up together and making a story for a lifetime, ladies and gentlemen.
ହେଇଛି ଖାଇବା ସବୁ ନା?
ହଁ, ଚାଲ।
ଆଉ
ଟିକେ ବସୁନ, ବାହାଘର ଦେଖିଛୁ, ବାହାଘର ଦେଖିଛୁ, ବସ।
ଡେରି ହେଇଯିବ, ଝିଅକୁ ଛାଡ଼ିକି।
ଆଣ୍ଟି, ବଢ଼ିଆ ହେଇଥିଲା ଫଙ୍କସନ୍ଟା।
Thank you.
ଆଣ୍ଟିର ମମିର ପାନ ଟ୍ରାଏ କରିବେ।
ଭାଙ୍ଗିକି ଦଉଛୁ?
ଲାଷ୍ଟକୁ ପାନଟା ତ ମସ୍ତ। ଭାଙ୍ଗିକି ଦେବେ ନା ସେ? କହିଦେ, ସେ ଭାଙ୍ଗିକି ଦେବେ।
ଏଇଟା ପାନ କି? ଦେଖି ତ।
ଏଇଟା ଅଲଗା ଟାଇପ୍ ପାନ, ରାଜସ୍ଥାନୀ।
ରାଜସ୍ଥାନୀ।
ଏଇଟା ପାନପତ୍ର।
ତୁ ନବୁ?
ଆଣ୍ଟି ଆଉ ମମିକି ଡାଉଟ୍ ଏଇଟା ପାନ ପତ୍ର କି ନାହିଁ।
ପାନ
ମତେ ଗୋଟେ ଦେବେ। ମମି, ତୁ କାହିଁକି ଧରୁଛୁ?
ମୁଁ ଆଉ ନେଇଯାଉଛି।
ମୁଁ ପାନ ଖାଇକି ଦେଖିବି।
Tissue paper.
ମସ୍ତ ଥିଲା। ଏଇଟା ଖାଲି ୱେଡ଼ିଂ ନୁହଁ, ଏଇଟା ହେଉଛି ଗ୍ରାଣ୍ଡ ୱେଡ଼ିଂ, ଗ୍ରାଣ୍ଡ ଏଣ୍ଟ୍ରି, ସବୁ ଗ୍ରାଣ୍ଡରେ ଥିଲା। ଏନ୍ଜୟ କରି କରି ଗଲୁ। ଆଣ୍ଟି ତ କହୁଥିଲେ ରହିଯାଅ, ଦେଖିକି ଯିବ ଏକାଥରେ ବାହାଘରଟା। ହେଲେ ବାବା ଆମେ ତ ଯିବେ ପୁଣି ଭୁବନେଶ୍ୱର, ଟାଇମ୍ ହେବନି ବୋଲି ଆମେ ଯାଉଛୁ ଏଠି।
ପୁରା ଫିଲ୍ମ ଷ୍ଟାଇଲରେ ହେଇଛି ସବୁ ନା?
ହଁ, ନାଇସ୍ ୱେଡ଼ିଂ। ମାନେ ଏତେ ଡ୍ୟାନ୍ସ ହେଇଛି, ପୁରା ରୋଡ଼ ପୁରା ଜରି ପଡ଼ିଛି।
ରୋଡ଼ ସାରା ଜରି।
ଚାଲ, ଆଜି ଗୋପ୍ରୋ ବି ବହୁତ କଷ୍ଟ ସହିଲା।
ଲାଷ୍ଟ ବଢ଼ିଆ ଆମେ ବାହାଘର ଆଟେଣ୍ଡ କଲୁ ନା?
ଗୋପ୍ରୋକୁ ବହୁତ କଷ୍ଟ ସହିବାକୁ ପଡ଼ିଲା ଆଜି, ବହୁତ ଗରମ ହେଇଗଲା।
ଏନ୍ଜୟ କଲୁ ବି ନା?
ହଁ, ଏଇଠିକି ଆମେ ଆସିଥିଲୁ କିଆରା। ସବୁ ହାଲିଆ ହେଇକି ଏଇନା ଯାଉଛୁ, ମୋ ହଷ୍ଟେଲକୁ ଯିବେ।
ତ ଏବେ ସୁନିକି ଛାଡ଼ିବାକୁ ଆସିଛୁ ଭାଉଜଙ୍କର ମୋର। ସୁନିକି ଛାଡ଼ି ଦେଇକି ଯିବୁ। ମୁଁ ରଖିଦେଇକି ଆସୁନି ତ।
ରୁମକୁ ମମି ଆସିଥିଲା, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଯାଉଛି।
ଆଉ ବାସନ ବି ଏଇଠି ଦଉଛନ୍ତି। ସୁନିକି ଛାଡ଼ିକି ଯାଉଛି।
ମୋ ମମି ଆସିଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଯାଉଛି ଏଇଠି।
ଆଉ କଣ କରିବା?
ଆଣ୍ଟି ବି ଭଲସେ ଦେଖିପାରିଲେନି।
ହଁ, ଆଣ୍ଟିକି ଆହୁରି ବୁଲେଇ
ହଉ, ଆଉ କେବେ ଆସିଲୁ?
ହଉ, ଆଉ କେବେ ଆସିବୁ?
5 ବର୍ଷ ରହିବୁ।
ଆସିବ, ବୁଲିବାକୁ ଯିବା।
ହଁ।
ସେ ଶୋଇବେ ଦି ଜଣ ବା କହୁଛନ୍ତି।
ଶୋଇବାରେ ତମେ ଆଗରେ ଶୋଉନ।
ହଁ? ଆମେ ପଛରେ ବସିବୁ।
ବସୁନ। ଚାଟା ପିଇକି ଗୋଟେ ଭଲ ଭଲ ଚା ଦେଇଥିଲା ସାର୍। ମୁଁ ଭାବୁଛି ତାଙ୍କର ଏକ୍ସପିରିଏନ୍ସ। ଆମେ ତାପରେ ବୁଲିବା। ସେ ଡାକ୍ତର ହେଇସାରିବ ବୁଲାବୁଲି।
ଏବେ ଆସି ଚିଲିକା ପାଖେ ପହଞ୍ଚ। ସୋ ଗାଇଜ୍, ବାହାଘର ସାରିକି ଆମେ ସୁନିକି ଛାଡ଼ିକି ହଷ୍ଟେଲରେ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ, ସେୟାର ମଧ୍ୟ କରିବେ। Bye friends.